ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର କଥା କ'ଣ ହେଇଛି ନା, ମୋତେ ଟିକେ ଆଜି ପୋଡ଼ାପୋଡ଼ି କିଛି କରିକି ଖାଇବା ପାଇଁ ଇଚ୍ଛା ହେଉଥିଲା। ସୋ ବୋଉକୁ କହିଲି, ବୋଉ, ଆଜି ଟିକେ ଚିକେନ୍ ପତ୍ର ପୋଡ଼ାଟା କରିବା ଆଉ ଖାଇବା। ମୋ ବୋଉ କହିଲା, ଛାଞ୍ଚୁଣି ମୁଣ୍ଡି ଦେଖିଛୁ, ସେଇଥିରେ ପାହାର ଦେବି। କାର୍ତ୍ତିକ ମାସରେ ଆସିଲା ଖାଇବା ପାଇଁ ଚିକେନ୍। ମୁଁ କହିଲି, ଓକେ, ଛାଡ଼। ସୋ ବାଡ଼ିକି ଯାଇଥିଲି, ସେତେବେଳକୁ ଦେଖିଲା ବେଳକୁ ଆଜି ଆମର ହେଇଥିଲା କଦଳୀ ଭଣ୍ଡା। ସୋ କଦଳୀ ଭଣ୍ଡା ଧରିକି ଆସିଲି, ସୋ ବୋଉ ହାତରେ ଧରେଇଦେଲି। ସୋ କଦଳୀ ମଞ୍ଜାକୁ ନେଇଆଇଲା। ବୋଉ କହିଲା, ଆଜି ଏଇଥିରେ ଚାଲ ବଢ଼ିଆ ଆଇଟମ୍ଟା ବନେଇବା। ତୋତେ ପାଟି କରୁଥିଲି ନା, ଆଉ ଆଜି ମୁଁ ତୋ ପାଇଁ ଗୋଟେ ପତ୍ର ପୋଡ଼ା ଆଇଟମ୍ଟା ବନେଇ ଦେଉଛି, ଖା। ସୋ ବୋଉ ଆଜି କହିଲା ବନେଇବ କଦଳୀ ମଞ୍ଜା ପତ୍ର ପୋଡ଼ା। ସୋ ମୁଁ କହିଲି, ଆପଣମାନଙ୍କୁ ତ ସେୟାର ନ କଲେ ହେବ କି? ହେବନି ନା, କାହିଁକିନା ସୋ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁମାନେ ବି ପୋଡ଼ାପୋଡ଼ି ନନଭେଜ୍ କରିକି ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରୁନଥିବେ। ସୋ ଏଇ ଆଇଟମ୍ଟା ଆପଣମାନେ ଘରେ ଆରାମସେ ବନେଇକି ଖାଇପାରିବେ। ସୋ ବୋଉ ବନେଇବା ଷ୍ଟାର୍ଟ କଲା। ଆପଣମାନଙ୍କ ସହିତ ରେସିପିଟା ମୁଁ ଏବେ ସେୟାର କରିବା ପାଇଁ ଚାହୁଁଛି। ସୋ କୁଚ କୁଚ କରିକି ସବୁ ମଞ୍ଜାକୁ କାଟିଦେଲା। ତାପରେ ଗୋଟେ ବାଉଲରେ ନେଇକି ତାକୁ ଭଲସେ ଚକୁଡ଼ିଲା। ସୋ ଚକୁଡ଼ିକି ଭଲସେ ଗୋଟେ ସ୍ମାସ୍ କରିସାରିଲା ପରେ ତାକୁ ସବୁ ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଗୋଟେ ଗୁଣ୍ଡା ଯେଉଁ କୁହନ୍ତିନି ଗୁଣ୍ଡା, ସେଇ ଗୁଣ୍ଡାରେ ପରିଣତ କରିଦେଲା। ସେ ଗୁଣ୍ଡାରେ କରିକି ତାକୁ ରଖିଲା। ତାପରେ ଟିକେ କହିଲା ଆଳୁ ପକାଇଦେବା। ସୋ ଆଳୁକୁ ଚୁନ ଚୁନ କରିକି କାଟିଦେଲା ପୁରା ଭଲସେ। ଆଳୁକୁ ଚୁନ ଚୁନ କରିକି କାଟି ସାରିଲା ପରେ ରଖିଦେଲା। ସୋ ତାପରେ ସବୁ ଜିନିଷ ରେଡ଼ି। ତାପରେ ଆମେ ଗଲୁ ମସଲା ବାଟିବା ପାଇଁ। ମାଲିକେ, ଗାଁରେ ରହୁଛୁ ଆଉ ଶିଳରେ ମସଲାଟା ବଟା ହେବନି, ସେଟା ପୁଣି କ'ଣ ହେଇପାରିବ? ଟେଷ୍ଟଟା ବା କମିଯିବ। ସୋ ମସଲା ବଟାବଟି ଆରମ୍ଭ ହେଇଗଲା ଶିଳରେ। ସୋ ନେଇଥିଲା ବୋଉ ଆମର ଧଳା ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ 4-5 ପଖୁଡ଼ା। ସୋ ତାକୁ ଭଲସେ ବାଟି ସାରିଲା ପରେ ସମସ୍ତଙ୍କୁ ନେଇକି ଗୋଟେ ଜାଗାରେ ରଖିଦେଲା। ତାପରେ ମାଲିକେ, ମୁଁ ଆମ ବାଡ଼ିରୁ ନେଇ ଆସିଲି କଦଳୀ ପତ୍ର। ସୋ କଦଳୀ ପତ୍ର ଆଣିଲା ପରେ ବୋଉ କହିଲା, ତାକୁ ଟିକେ ନିଆଁ ଆଞ୍ଚରେ ଦେଖେଇଦେ, କାହିଁକିନା ନିଆଁ ଆଞ୍ଚରେ ଦେଖେଇଦେଲେ ଟିକେ ନରମ ହେଇଯିବ। ସୋ ତାପରେ ବୋଉ ବନାବନି କରିଦେଲା ମିକ୍ସଚରଟାକୁ। ସୋ ତା ଭିତରେ ପକେଇଲା ଫାଷ୍ଟ ମଞ୍ଜା, ତା ଦେହରେ ଆଳୁ, ତା ଦେହରେ ମସଲା ଯେଉଁ ସୋରିଷ ବାଟଣ କରିଥିଲା ତାକୁ ପକେଇଲା, ଆଉ ଲଙ୍କାଗୁଣ୍ଡ ପକେଇଲା, ଲୁଣ ପକେଇଲା, ଆଉ ତା ଦେହରେ ପକେଇଲା ବଡ଼ି। ସୋ ଆପଣମାନେ ଟିକେ ଆମ୍ବୁଲ ପକେଇଦେବେ, ବଢ଼ିଆ ଟେଷ୍ଟ ଲାଗିବ। ସୋ ତାକୁ ଭଲସେ ଗୋଳେଇ ସାରିଲା ପରେ ପତ୍ର ଭିତରେ ଦେଇକି ତା ଉପରେ ଦେଇଦେଲା ଆମର କଖାରୁ ପତ୍ର, ଆଉ ତାକୁ ବାନ୍ଧିଦେଲା କେଉଁଥିରେ ଜାଣିଛନ୍ତି ମାଲିକ? ତାକୁ ବାନ୍ଧିଦେଲା ଆମର କଦଳୀ ବାସୁକା ରସିରେ। ସୋ ତାକୁ ବାନ୍ଧି ଦେଇକି ତାକୁ ନିଆଁ ଭିତରେ ପକେଇଦେଲା। ନିଆଁ ଭିତରେ ପକେଇକି ଘଷିର ଚାରିପଟରେ ଲେୟର ଦେଇଦେଲା। ସୋ ତାପରେ ଛାଡ଼ିଦେଲୁ ଆମେ ତାକୁ ଅଧଘଣ୍ଟା ପାଇଁ। ସୋ ଅଧଘଣ୍ଟା ଭିତରେ ବିଶ୍ୱାସ କରନ୍ତୁନି, ପୁରା ରେଡ଼ି। ସୋ ମୁଁ ଅପେକ୍ଷା କରିଥାଏ ବିଲେଇ ଭଳିଆ କେତେବେଳେ ରେଡ଼ି ହେବ ଆଉ ତାକୁ ଖାଇବି। ସୋ ସଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ପୁରା ପଳେଇ ଆସିଲି। ସୋ ବୋଉ ବାହାର କଲା, ଭିତରେ ଖୋଲିଲା ବେଳକୁ ଯେଉଁ ବାସ୍ନା, ବିଶ୍ୱାସ କରନ୍ତୁନି, ସୋରିଷ ବାଟଣାର ପୁରା ଅଲଗା ପ୍ରକାର ଫ୍ଲେଭର ଆସୁଥିଲା। ସୋ ଗାଧେଇକି ଆସିକି ଟେଷ୍ଟ କଲି, ପୁରା କଷ ଟେଷ୍ଟ ଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଟାଟା।